ଭଦ୍ରକରେ ଶାନ୍ତି ଫେରୁଛି। ସ୍ଥିତି ସ୍ୱାଭାବିକ ହେଉଥିବାରୁ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତା ସହ ବ୍ୟାଙ୍କ ଏବଂ ସରକାରୀ ଅଫିସ ମଧ୍ୟ ଖୋଲା ରହିବ। କର୍ଫ୍ୟୁକୁ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପୁଣି କୋହଳ କରାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀରୁ ହଠାତ୍ ଦରବୃଦ୍ଧି ରୋକିବାକୁ ଯୋଗାଣ ବିଭାଗ ଅଧିକାରୀ ନିଜେ ତଦାରଖ କରିବାକୁ କୁହାଯାଇଛି। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ହିଂସା ଘଟଣାରେ ଏପର୍ଯ୍ୟନ୍ତ 80 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଦିନବେଳା 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଥିଲା। ଆଜି ବି ସହରରେ ଗଳି କନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ ଏବଂ ଫୋର୍ସ। କ୍ରାଇମବ୍ରାଞ୍ଚର ଏକ ଟିମ୍ ଭଦ୍ରକରେ ଅଛନ୍ତି। ସେମାନେ ସୋସିଆଲ ମିଡିଆରେ ହୋଇଥିବା ଗୁଜବର ତଦନ୍ତ କରୁଛନ୍ତି। ସୋସିଆଲ ମିଡିଆର ବିବାଦୀୟ ପୋଷ୍ଟ ଉପରେ ଯେଉଁମାନେ କମେଣ୍ଟ କରିଛନ୍ତି ଏବଂ ଗୁଜବ ପ୍ରଚାର କରିଛନ୍ତି, ସେମାନଙ୍କ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ଦୀର୍ଘ 4-5 ଦିନ ପରେ ଗୋଟିଏ ପ୍ରକାର ସ୍ଥିତି ଆଜି କିଛିଟା ସ୍ୱାଭାବିକ ଲାଗୁଛି ଭଦ୍ରକରେ। ତେବେ ମୋଟାମୋଟି ଭାବରେ ଆଜି କ'ଣ ଅଛି ଅପଡେଟ୍, ବର୍ତ୍ତମାନର ଚିତ୍ର କ'ଣ ଅଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭଦ୍ରକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ନିଶ୍ଚୟ ଆମେ କହିପାରିବା ବିଦ୍ୟାର୍ଥୀ ଆଜି ପାଠ ପଢ଼ିବା ପାଇଁ ବାହାରୁଥିବେ, ବ୍ୟବସାୟୀ ବେପାର କରୁଥିବେ, ଗ୍ରାହକ କିଣାକୁଣି କରୁଛନ୍ତି। ତ ଆମେ ନିଶ୍ଚୟ କହିପାରିବା ଦୀର୍ଘ 4-5 ଦିନ ପରେ ଆଜି ଏକ ଚିତ୍ର ଅଲଗା ବୟାନ କରୁଛି।
ହଁ ବିଭୁ, ଯେଉଁ କଥା ଆପଣ କହୁଥିଲେ ଯେ ଦୀର୍ଘ 4-5 ଦିନ କର୍ଫ୍ୟୁ ହେଲା ପରେ ଆଜି କୋହଳ କରାହେଇଛି। ଗତକାଲି ମଧ୍ୟ 4 ଘଣ୍ଟା କୋହଳ କରାଯାଇଥିଲା, ପୁଣି 2 ଘଣ୍ଟା ଏକ୍ସଟେନସନ୍ କରାଯାଇଥିଲା, ଯାହାଦ୍ୱାରା କି ଲୋକମାନେ ମାର୍କେଟକୁ ଆସିଥିଲେ, ମାର୍କେଟରେ ବଜାର ଖୋଲାଖୋଲି ହେଇଥିଲା। ଆଜି ସେ ଅବସ୍ଥା ଟିକିଏ ଇଏ ଅଛି, ମାନେ ଦୋକାନ ବଜାର ଖୋଲି ନାହିଁ, ଯେହେତୁ କାଲି ଗୋଟେ ଇନସିଡେଣ୍ଟ ହେଇଥିଲା ବନ୍ଦ ଛକ ନିକଟରେ, ଯାହାକୁ ନେଇକି ଲୋକମାନେ ଟିକେ ଆଜି କମ୍ ଲୋକ ମାର୍କେଟକୁ ଆସିଛନ୍ତି, ଯାହାଦ୍ୱାରା କି ଦୋକାନ ବଜାର ଏବେ ସମ୍ପୂର୍ଣ୍ଣ ଭାବେ ଖୋଲି ନାହିଁ। ଆଉ ଯେଉଁ କଥା କହୁଥିଲେ ସ୍କୁଲ କଲେଜ କଥା, ସ୍କୁଲ କଲେଜ ଆଜି କିଛିଟା ଜାଗାରେ ସ୍କୁଲ ଖୋଲିଛି ଏବଂ କିଛି ସ୍କୁଲର ବର୍ତ୍ତମାନ ବନ୍ଦ ଅଛି। ମୋ ପାଖରେ କିଛି ବିଦ୍ୟାର୍ଥୀ ଅଛନ୍ତି, ଆପଣ କ'ଣ କହିବେ? ଆପଣ ସରସ୍ୱତୀ ଶିଶୁ ମନ୍ଦିର ନୂଆ ବଜାର, ଆପଣ ସ୍କୁଲ ଯାଇଥିଲେ କି?
ଆଜ୍ଞା।
କ'ଣ?
ମୋର ଆଶୁତୋଷ ମହାନ୍ତି, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀରେ ପଢ଼େ। ଆମ ସ୍କୁଲରେ ଭଦ୍ରକର ସାମ୍ପ୍ରଦାୟିକ ହିଂସା ହେବା ପରେ ବନ୍ଦ ଥିଲା। ଆମେ ଆଜି ସ୍କୁଲ ଖୋଲିବ ବୋଲି ଆମେ ଟିଭିରୁ ନିର୍ଦ୍ଦେଶ ପାଇଥିଲୁ। ହେଲେ ଆଜି ଆମେ ସ୍କୁଲ ଗଲାବେଳେ ଆମ ପ୍ରଧାନ ଶିକ୍ଷକ କହିଲେ ଯେ ସ୍ୱାଭାବିକ ପରିସ୍ଥିତି ହେବାକୁ କିଛି ସମୟ ଲାଗିବ, ମାନେ ଏହା ସ୍ୱାଭାବିକ ପରିସ୍ଥିତି ହେବା ପରେ ଆମ ସ୍କୁଲ ଖୋଲିବ।
ସ୍ୱାଭାବିକ ପରିସ୍ଥିତି ହେଲା ପରେ ସ୍କୁଲ ଖୋଲାଯିବ ବୋଲିକି ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ କହିଛନ୍ତି। ଆଉ ଜଣେ ଝିଅ ଅଛନ୍ତି, କ'ଣ କହିବେ ଆପଣ ଏଇ ଯେଉଁ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ?
ମୁଁ ଭଦ୍ରକ ଆସିଥିଲି ମୋ ଘରକୁ। ମୁଁ କଟକରେ ଇଣ୍ଟିଗ୍ରେଟେଡ୍ ଲ ପଢ଼େ। ଆସିଲା ପରେ ଭଦ୍ରକରେ ତ ଯେଉଁ ହିନ୍ଦୁ ମୁସଲମାନଙ୍କର ଯେଉଁ ଲାଗିଲା ଇଏ ଦଙ୍ଗା ହେଲା, ଯେଉଁଥିପାଇଁ କି କର୍ଫ୍ୟୁ ଲାଗୁ ହେଇଥିଲା, 144 ପରେ କର୍ଫ୍ୟୁ ଲାଗୁ ହେଇଥିଲା, ଘରୁ କେହି ବାହାରି ପାରୁନଥିଲେ। ଆଜି କୋହଳ ହେବାରୁ ମୁଁ ପୁଣି ମୋ କଟକ ଯାଉଛି ପଢ଼ିବା ପଢ଼ି ପାଇଁ। ତ ମୁଁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ରଖନ୍ତୁ ସମସ୍ତେ।
ଶାନ୍ତି ଶୃଙ୍ଖଳା ବଜାୟ ରହୁ। ମୋ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ ଆପଣ ଯେଉଁ ବର୍ତ୍ତମାନ ବଜାର ଯେଉଁ କୋହଳ କରାହେଇଛି, ଯେଉଁ 7ଟାରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାହେଇଛି, ଗତକାଲି ଯେଉଁଭଳି ଅବସ୍ଥା ଥିଲା, ବର୍ତ୍ତମାନ କ'ଣ ଫିଲ୍ କରୁଛନ୍ତି ଏବଂ କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ?
ଭଦ୍ରକ ହେଉଛି ଭାଇଚାରାର ସହର। ଏ ଭଦ୍ରକ ଭାଇଚାରାର ସମ୍ପର୍କ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ପ୍ରସିଦ୍ଧି ରହିଛି। କିନ୍ତୁ ଗତ 3-4 ଦିନ ତଳେ ଯେଉଁଭଳି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା, ସେ ତାର ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ଲୋକମାନେ, ମୁଁ ଭଦ୍ରକର ଜଣେ ସଚେତନଶୀଳ ଗଣମାଧ୍ୟମ ପ୍ରତିନିଧି ହିସାବରେ ଲୋକମାନଙ୍କୁ ନିବେଦନ କରିବି ଯେ ଯାହା ଘଟିଯାଇଛି ସେ ଘଟଣାର ବ୍ୟବଚ୍ଛେଦ ନ କରି, ତାର ପୋଷ୍ଟମର୍ଟମ୍ ନ କରିକି ଆଗକୁ ଆମେ କେମିତି ଭାଇଚାରା ସମ୍ପର୍କ ରକ୍ଷା କରିପାରିବା ଏବଂ ପରସ୍ପର ମିଳିମିଶି ଏ ସହରକୁ ପୁଣି ଥରେ ଗୋଟେ ନୂଆ ରୂପରେ ତିଆରି କରିବା, ସେ ପ୍ରତି ମନ ଦେବା ଉଚିତ।
ଭାଇଚାରାର ସହର ଭଦ୍ରକ କେମିତି ମିଳିମିଶି ଚଳିବା। ମୋ ପାଖରେ ଅଛନ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଆପଣ କ'ଣ କହିବେ? ଆପଣ ଏଇ ଯେଉଁ ଘଟଣା ଘଟିଲା, ବର୍ତ୍ତମାନ 5 ଦିନ ହେଲା କର୍ଫ୍ୟୁ ଲାଗି ରହିଛି, ଯେଉଁ କୋହଳ ବର୍ତ୍ତମାନ ବି କରାହେଇଛି 2ଟା ପର୍ଯ୍ୟନ୍ତ, ଆପଣ କ'ଣ କହିବେ ଯେ ଲୋକମାନଙ୍କୁ କ'ଣ କି ବାର୍ତ୍ତା ଦେବେ? କ'ଣ
ନାଇଁ, ବର୍ତ୍ତମାନ ଯାହା ତ ଘଟଣା ଘଟିଯାଇଛି ତାକୁ ପୂର୍ଣ୍ଣଚ୍ଛେଦ ଦେବା ଆବଶ୍ୟକ ଏବଂ ପୂର୍ଣ୍ଣଚ୍ଛେଦ ପକାଇବା ମଧ୍ୟ ଆବଶ୍ୟକ। କାରଣ ଆମ ଧର୍ମ ତ ହିଂସା ପରମ ଧର୍ମ ବୋଲି କହିଛି, ଶାନ୍ତି ପର୍ବ ଅଛି।
ଶାନ୍ତିଟା ଉଭୟ ପକ୍ଷରେ ହେବା ଉଚିତ, ଜଣେ ଗୋଟିଏ ପକ୍ଷରେ ତ ହେଇପାରିବ ନାହିଁ। ଉଭୟ ପକ୍ଷ ଚାହିଁଲେ ଏହା ଶାନ୍ତି ବିଜୟ ରହିବ। ତେବେ ସ୍ୱାଭାବିକ ପରିସ୍ଥିତି ଆଜି ବି ଭଦ୍ରକ ସହରରେ ଏକ ସ୍ୱାଭାବିକ ପରିସ୍ଥିତି ଆସିଛି ଏବଂ ସମସ୍ତ ଲୋକମାନେ ଯିବା ଆସିବା ଯାତାୟାତ କରୁଛନ୍ତି। କିନ୍ତୁ ବିଗତ କାଳରେ ଯେଉଁ ଘଟଣାଟି ସମସ୍ତ ମନକୁ ମଧ୍ୟ ଟିକେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏଭଳି ଆଉ ଦୁର୍ଘଟଣା ନ ଘଟୁ ଏବଂ ସମସ୍ତେ ସୁନ୍ଦର ସହବାସ ସ୍ଥାପନ କରନ୍ତୁ। ଯାହା ହୋଇଯାଇଛି ତାର ପୂର୍ଣ୍ଣଚ୍ଛେଦ ଦେଇ ଆମେ ପୁଣି ଏକ ନୂଆ ଭଦ୍ରକ ରୂପେ ଗଠନ କରିବାର ପ୍ରୟାସ ନେବା ଉଚିତ ଏବଂ ସମସ୍ତେ ଜନସାଧାରଣ ଏବଂ ଉଭୟ ପକ୍ଷ, ଉଭୟଙ୍କର ଧାର୍ମିକ ଗୁରୁମାନେ, ଧାର୍ମିକ ପୁରୁଷମାନେ ଚିନ୍ତନ କରି ବୈଠକ କରି ଏହା ଏକ ନିର୍ଣ୍ଣୟ ସୃଷ୍ଟି କରନ୍ତୁ, ଯେଉଁ ନିର୍ଣ୍ଣୟ ଦ୍ୱାରା ଯେ ଭଦ୍ରକ ଏକ ପୁଣି ପୁନର୍ଭାବରେ ସ୍ଥାପନ ସ୍ଥିତ ହେବ ଏବଂ ପୁନର୍ଭାବରେ ଆମେ ସମସ୍ତେ ମିଳିମିଶି ଚଳିବା ଏବଂ ଇଏ ମିଳିମିଶି ଏଇ ଯେଉଁ ମିଳନର ପର୍ବ ଚାଲିବ, ଏ ଗୋଟେ ଆନନ୍ଦମୟ ସୃଷ୍ଟି ହେଉ। ତେଣୁ କେବେ ଗୋଟିଏ ପକ୍ଷର ତ ସମ୍ଭବ ନୁହେଁ, ୟା ଦୁଇ ପକ୍ଷର କଥାବାର୍ତ୍ତା ଦ୍ୱାରା, ଦୁଇ ପକ୍ଷର ମିଳିତ ଦ୍ୱାରା ହେଇପାରିବ ସମ୍ଭବ ଏବଂ ସେଥିପାଇଁ ଜନସାଧାରଣମାନେ ସଚେତନ ହେବା ଉଚିତ ମଧ୍ୟ ମୁଁ ଆଶା କରିବି।